ସମ୍ବିଧାନ ବିପନ୍ନ, ସାମ୍ବିଧାନିକ ଅନୁଷ୍ଠାନ ବିପନ୍ନ, ସେତେବେଳେ ଆଉ ଏକ ନୂଆ ଲଢ଼େଇର ଆବଶ୍ୟକତା ଅଛି। ରାହୁଲ ଗାନ୍ଧୀ ସେ ପାଇଁ ଆରମ୍ଭ କରୁଛନ୍ତି ଆଗାମୀ ଜାନୁଆରୀ 14 ତାରିଖରୁ ଭାରତ ନ୍ୟାୟ ଯାତ୍ରା। କଂସର ବନ୍ଦିଶାଳାରେ କୃଷ୍ଣଙ୍କର ଜନ୍ମ ହେବା ଭଳି 138 ବର୍ଷ ତଳେ ବମ୍ବେର ତେଜପାଲ ସଂସ୍କୃତ କଲେଜର ଏକ କକ୍ଷରେ କଂଗ୍ରେସ ଜନ୍ମ ନେଇଥିଲା। ମାତ୍ର 72 ଜଣ ପ୍ରତିନିଧି ଏବଂ 30 ଜଣ ଅତିଥିଙ୍କୁ ନେଇ। ଗଙ୍ଗୋତ୍ରୀ ଯେମିତି କ୍ଷୀଣଧାର ଗଙ୍ଗୋତ୍ରୀ ଯେମିତି ବିଶାଳକାୟ ଗଙ୍ଗା ନଦୀର ରୂପ ନେଇ ଉତ୍ତର ଭାରତରେ ପ୍ରବାହିତ, ପ୍ଲାବିତ ଏବଂ ଉତ୍ତର ଭାରତକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିଛି, କଂଗ୍ରେସ ସେମିତି ଛୋଟିଆ ସଂଗଠନଟିଏ ଭାବରେ ଆରମ୍ଭ ହୋଇ ସେତେବେଳର ଯେଉଁମାନେ ଦେଶପ୍ରାଣ ଜାତୀୟବାଦୀ ମନୀଷୀ ଥିଲେ, ସେ ସୁରେନ୍ଦ୍ରନାଥ ବାନାର୍ଜୀ ହୁଅନ୍ତୁ, ଉମେଶ ଚନ୍ଦ୍ର ବାନାର୍ଜୀ ହୁଅନ୍ତୁ, ସୁରେନ୍ଦ୍ରନାଥ ବାନାର୍ଜୀ ହୁଅନ୍ତୁ, ତେଲଙ୍ଗ ହୁଅନ୍ତୁ, କେଟି ତେଲଙ୍ଗ ହୁଅନ୍ତୁ, ସେମାନଙ୍କୁ ନେଇ କଂଗ୍ରେସ ଆରମ୍ଭ ହୋଇଥିଲା। ଆଜି କଂଗ୍ରେସ ବିଶ୍ୱର ସର୍ବବୃହତ, ସର୍ବପୁରାତନ ଗଣତାନ୍ତ୍ରିକ ସଂଗଠନ। କଂଗ୍ରେସ ଏକ ବିଚାରଧାରା, କଂଗ୍ରେସ ଏକ ଆନ୍ଦୋଳନ। ଜାତୀୟ ଗଣଚେତନାର ଜାଗରଣ ସୃଷ୍ଟି କରିଥିବା କଂଗ୍ରେସ, କଂଗ୍ରେସ ଏକ ବିଚାରଧାରା। କଂଗ୍ରେସର 138 ବର୍ଷର ସେବା, ସଂଘର୍ଷ, ବଳିଦାନର ଇତିହାସ ଅଛି, ଲମ୍ବା ଇତିହାସ ଅଛି, ଅନ୍ୟ କୌଣସି ଦଳର ନାହିଁ। କଂଗ୍ରେସ ନେତାମାନଙ୍କର ଯେଉଁ ବଳିଦାନ, ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନତା ଦେଲେ, ଆତତାୟୀ ହାତରେ ଜୀବନ ଦେଲେ, ଆତତାୟୀ ହାତରେ ତାଙ୍କର ଜୀବନ ଗଲା, ଗୁଳି ଚୋଟରେ ଜୀବନ ଗଲା, ବଳିଦାନ। ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଲେ, କହିଲେ ମୋର ପ୍ରତି ରକ୍ତବିନ୍ଦୁ ଏ ଦେଶକୁ ମଜବୁତ କରିବ। ରାଜୀବ ଗାନ୍ଧୀଙ୍କର ଜୀବନ ଗଲା, ପ୍ରାଣବଳି ଦେଲେ। ଏ ଦୃଷ୍ଟାନ୍ତ ଅନ୍ୟ କେଉଁ ରାଜନୈତିକ ଦଳରେ ନାହିଁ, ଅନ୍ୟ କେଉଁ ରାଜନୈତିକ ଦଳର ନେତୃତ୍ୱର ନାହିଁ, ଯାହା କଂଗ୍ରେସର ଅଛି। ଆଜି ଯେତେବେଳେ ଦେଶର ଲୋକତନ୍ତ୍ର ବିପନ୍ନ, ଗଣତନ୍ତ୍ର ବିପନ୍ନ, ସଂସଦୀୟ ଗଣତନ୍ତ୍ର ବିପନ୍ନ, ସମ୍ବିଧାନ ବିପନ୍ନ, ସାମ୍ବିଧାନିକ ଅନୁଷ୍ଠାନ ବିପନ୍ନ, ସେତେବେଳେ ଆଉ ଏକ ନୂଆ ଲଢ଼େଇର ଆବଶ୍ୟକତା ଅଛି। ରାହୁଲ ଗାନ୍ଧୀ ସେ ପାଇଁ ଆରମ୍ଭ କରୁଛନ୍ତି ଆଗାମୀ ଜାନୁଆରୀ 14 ତାରିଖରୁ ଭାରତ ନ୍ୟାୟ ଯାତ୍ରା। ସାମାଜିକ ନ୍ୟାୟ ପାଇଁ, ଯେଉଁ ଆର୍ଥିକ ନ୍ୟାୟ ପାଇଁ, ରାଜନୈତିକ ନ୍ୟାୟ ପାଇଁ, ସମାଜରେ ସଦ୍ଭାବ ସୃଷ୍ଟି କରିବା ପାଇଁ, ଗାନ୍ଧୀ ଦେଖାଇଥିବା ବାଟରେ ଆର୍ଥିକ ବିଷମତା ଦୂର କରିବା ପାଇଁ ଏ ଲଢ଼େଇ, ନିର୍ଣ୍ଣାୟକ ଲଢ଼େଇ, ଦ୍ୱିତୀୟ ଲଢ଼େଇ କଂଗ୍ରେସ ଲଢ଼ୁଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ନିଶ୍ଚିତ ଏ ଲଢ଼େଇ ସଫଳ ସାର୍ଥକ ହେବ। ଜୟ ହିନ୍ଦ। ସେ ପ୍ରଭାବ, ଭାରତ ଯୋଡ଼ ଯାତ୍ରାର ପ୍ରଭାବ ଆମେ ଦେଖିଲେ। କେବଳ ଗୋଟାଏ ଅଧେ ନିର୍ବାଚନରେ ସେ ପ୍ରଭାବ ଦେଖିହେବନି। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ କଲେ, କହିଲେ ଏ ଆନ୍ଦୋଳନର କିଛି ଅର୍ଥ ନାହିଁ। ସେତେବେଳେ ଅନ୍ୟମାନେ କହିଲେ ସ୍ୱାଧୀନତା ତ ମିଳିଲାନି, ଗାନ୍ଧୀ କହୁଥିଲେ ବର୍ଷକରେ ମିଳିଯିବ ସ୍ୱାଧୀନତା। ଲବଣ ସତ୍ୟାଗ୍ରହ ହେଲା, କହିଲେ କିଛି ହେବନି, ଆଉ ଏ ଆନ୍ଦୋଳନର କିଛି ଅର୍ଥ ନାହିଁ, ଫିରିଙ୍ଗି ଶାସନ ଏଠି ବିଲାତି ଶାସନ ଚାଲିବ। ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଡାକରା ଦେଲେ, ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। 1947 ମସିହାରେ ଭାରତବର୍ଷ ସ୍ୱାଧୀନତା ପାଇଲା। ଏ ପ୍ରଭାବ ଅସହଯୋଗ ଆନ୍ଦୋଳନର, ଏ ପ୍ରଭାବ ଲବଣ ସତ୍ୟାଗ୍ରହର, ଏ ପ୍ରଭାବ ବ୍ୟକ୍ତିଗତ ସତ୍ୟାଗ୍ରହର, ଏ ପ୍ରଭାବ ଭାରତ ଛାଡ଼ ଆନ୍ଦୋଳନର। କଂଗ୍ରେସ ଶେଷରେ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲା। ଆଜି ଦେଖନ୍ତୁ ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ଯାତ୍ରାର ଯେଉଁ ପ୍ରଭାବ, ସେଇ ପ୍ରଭାବକୁ ଏଇ ହଟ ଚମଟ ଏଇଥିରେ ଶହ ଶହ ବର୍ଷ ଧରି ଭାରତବର୍ଷ ପରାଧୀନ ଥିଲା, କଂଗ୍ରେସ ସ୍ୱାଧୀନ କରିଥିଲା।